ପ୍ରଥମେ ଆମେ ପ୍ୟାନ୍ଟିକୁ ଗରମ ହେବା ପାଇଁ ରଖିଦେବା। ସେଥିରେ ଆମେ କିଛି ତେଲ ଏଥରକ ପକାଇବା। ତେଲ ଟିକେ ଗରମ ହେଇଗଲେ ସେଠି ଗୋଟା ଜିରା ଏମିତି ଫୁଟେଇଦେବା। ଏଥିରେ ଆମେ କଞ୍ଚା ଲଙ୍କା ପକାଇଦେବା। ଏଥିରେ ମୁଁ ଛୋଟ ଛୋଟ କରିକି ଅଦା ଆଉ ରସୁଣକୁ ଏମିତି କାଟିକି ରଖିଥିଲି, ଏବେ ଏଥିରେ ପକାଇଦେବା। କଟା ପିଆଜ ମଧ୍ୟ ଏଥିରେ ପକାଇଦେବା। ରଖିଥିବା କଞ୍ଚା ଟମାଟୋକୁ ମଧ୍ୟ ଏଥିରେ ପକାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ପକାଇଦେବା। ତାପରେ ଆମେ ଜିରା ଗୁଣ୍ଡ ଟିକେ ମଧ୍ୟ ଏଥିରେ ପକାଇଦେବା। ଧନିଆ ଗୁଣ୍ଡ ମଧ୍ୟ ଏଥିରେ ପକାଇଦେବା। ଏବେ ଆମେ ଏଥିରେ ରେଡ୍ ଚିଲି ସସ୍ ଚାମଚିଏ ପକାଇଦେବା। ଚାମଚିଏ ସୋୟା ସସ୍ ମଧ୍ୟ ପକାଇଦେବା। ଏବେ ଏଥିରେ ଆମେ କସ୍ତୁରୀ ମେଥି ପକାଇଦେବା। କିଛି ଚିକେନ ମସଲା ଗୁଣ୍ଡ ମଧ୍ୟ ଏଥିରେ ପକାଇଦେବା। ଗୋଟେ ସ୍ପୁନ୍ ଭିନେଗାର ମଧ୍ୟ ପକାଇଦେବା। ତାପରେ କିଛି ପାଣି ଆଡ଼୍ କରିଦେବା। ତାପରେ ଅଣ୍ଡାକୁ ଏମିତି ଭାଙ୍ଗିକି ତା ଉପରେ ପକାଇଦେବା। କୁକ୍ ହେବା ପାଇଁ ଛାଡ଼ିଦେବା। ଅଣ୍ଡା ମସଲାଟି ଏବେ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସର୍ଭ କରିବା।